जो पढ़ता है कुरान, वो है सच्चा मुसलमान। रसूल मियां। ଆବେ, ପଟେଲ ବିରୁଦ୍ଧରେ ଯେ ଆନ୍ଦୋଳନ କରେ, ତା ବିରୁଦ୍ଧରେ ଯେ ସ୍ୱର ଉତ୍ତୋଳନ କରେ, ରସୁଲ ମିଆଁ ତାକୁ କେବେ ଛାଡ଼େ ନେବେ।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
हिंदू पढ़े कुरान, बाइबल पढ़े ख्रिस्तियान। जो पढ़ता है कुरान, वो है सच्चा मुसलमान। रसूल मियां।
सारे जहां से अच्छा। ପଟେଲ କହିଲା ବେ, हिंदुस्तान हमारा। ସୁନ୍ଦର ଫୁଲକୁ ଦୂରରୁ ଦେଖିଲେ ତାର କିଛି ମାନେ ନଥାଏ। ଫୁଲକୁ ପାଖରେ ପାଇ ସାରିଲା ପରେ ତାକୁ ହାତରେ ଧରି ତାର ସ୍ପର୍ଶଟା ଅନୁଭବ କର। ଆଉ ସ୍ପର୍ଶ ପାଇ ସାରିଲା ପରେ ତାକୁ ଛିନ୍ନ ଭେଦ କରି ଅପରେସନ କରିଦିଅ। ଏବେ ଦେଖ, ଏ ଫୁଲ ଭିତରେ ଏତେ ସୁନ୍ଦରତା ଆସିଲା କେଉଁଠୁ? ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
अरे भाग गया, भाग गया, भाग गया रे पटेल बाबू। तो सोनम मैडम और किसी के साथ शादी करके भाग गया। ତୋ ପ୍ରେମକୁ ତା ପାଦରେ ଗୋଇଠା ମାରି ସେ ଚାଲିଗଲା। ତୋ ଭଲ ପାଇବାକୁ ତା ପୂର୍ଣ୍ଣ ବାବେଦରେ ପୂର୍ଣ୍ଣାହୁତି ଦେଇଦେଲା, ପୂର୍ଣ୍ଣାହୁତି।
ଆବେ ନରକ, ଆବେ ଶଳା, ମୋ ପ୍ରେମିକାଟା କାହାକୁ ବାହା ହେଇ ଚାଲିଗଲା କଣ କହୁଥିଲୁ ବେ?
ହେ ପଟେଲ ବାବୁ,
ଶଳା, ତୁ ଜାଣିପାରିଲୁ କେମିତି? ମୁଁ ଆଜି ତୋତେ ଜୀବନରେ ଶେଷ କରିଦେବି।
ଆରେ ତୋ ପ୍ରେମିକାଟା କାହା ସାଥିରେ ବାହା ହେଇ ଚାଲିଗଲା ସେ କଥାଟା ମୁଁ କେମିତି କହିପାରିଥାନ୍ତି?
ହଁ, କିଛି ଭଲ କଲିନି ସୁରଜ, ମୁଁ ତୋତେ କେବେ କ୍ଷମା ଦେବି ନାହିଁ। ମୁଁ ତୋ ଜୀବନର ଚଲା ପଥରେ କଣ୍ଟା ହେଇ ଠିଆ ହେବି, କଣ୍ଟା। ମୁଁ ତୋ ଜୀବନରେ ଝଡ଼ ହେଇଯିବି, ଝଡ଼।
ଏ ପଠାନ ବାବୁ,
ଆବେ ରସୁଲ, ଆବେ ତା ଠିକଣା ଦେବେ।
ହଁ,
ଆବେ ତାକୁ କିଏ ବାହାଇଛି ମତେ କହ।
ବିଧାନ ପ୍ରତିହାରୀ, ତ କମ୍ପାନୀ ମ୍ୟାନେଜର ବିଧାନ ପ୍ରତିହାରୀ।
Vedant Pratihari, you bastard! I will kill you. Yes, I will kill you.
ଆରେ ତାକୁ କଣ ମାରି ତୁ କାନୁନକୁ ହାତ ମୁଠାକୁ ନେବାକୁ ଚାହୁଁଛୁ? ତୁ କଣ ଚାହୁଁନୁ ତୋର କମ୍ପାନୀ ହଉ? ତୋର ଝିଅ ଦରକାର ନା କମ୍ପାନୀ ଦରକାର?
ଆବେ ମୋର କମ୍ପାନୀ ଦରକାର, ଆଉ ମୋର ଜିରୋ କଣ ଦରକାର, ଜିରୋ କଣ। ହେଲେ ତା ଆଗରୁ ମୁଁ ୟାର ବଦଲା ନେବାକୁ ଚାହେଁ, ବଦଲା।
ବଦଲା?
ହଁ।
ଏଇ ଦେଖ, ବିଧାନ ପ୍ରତିହାରର ବହୁଣ୍ଡା ଏଇ ଆଡକୁ ଆସୁଛି, ସମୟ ପ୍ରତିହାରର ଗେଲା ଭଉଣୀ। ଆରେ ନେଇଯା, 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 ବଦଲା ନେଇଯା। ସମୟ ପ୍ରତିହାରର ମୁହଁଟା ଆପେ ଆପେ ବନ୍ଦ ହେଇଯିବ। ହିନ୍ଦୁ ପଢେ ପୁରାଣ, ବାଇବଲ ପଢେ ଖ୍ରୀଷ୍ଟିଆନ, जो पढ़ता है कुरान वो है सच्चा मुसलमान। रसूल मियां।
सारे जहां से अच्छा। ପଟେଲ କହିଲା ବେ ହିନ୍ଦୁସ୍ତାନ हमारा।
ହ୍ୟାଲୋ, କୋଉଠି ଅଛ ତମେ? ହେଲା ବାବା ହେଲା, ତମେ ଶୀଘ୍ର ଟିକେ ଆସ। ମୁଁ ଆଉ ଜମା ବି ତମକୁ ୱେଟ୍ କରିପାରିବିନି। ଦେଖ, ଜଗି ଜଗି ମତେ ଭାରି ବିରକ୍ତ ଲାଗିଲାଣି। ତମେ ଆସିବ ନା ନାଇଁ କହିଲ ମତେ? ଆଉ କେତେ ସମୟ ଲାଗିବ? ଠିକ ଅଛି, ମୁଁ ତମକୁ ୱେଟ୍ କରୁଛି, ଶୀଘ୍ର ଆସ। ନା ବାବା ନା, ଠିକ ଅଛି ବାବା, ହେଲା, ମୁଁ ଯାଉଛି, ତମେ ଫେରି ଆସ। ହେଲା, ମୁଁ ଆଉ ଜଗି ପାରିବିନି ତମକୁ।
ଭଦ୍ରା।
ତମେ ମୋ ନାଁ ଜାଣିଲ କେମିତି?
ବିଦ୍ୟାପତି ପ୍ରତିହାରୀର ଅଲିଅଳ ଝିଅ, ଶୁଭ ପ୍ରତିହାରୀ, ବିଧାନ ପ୍ରତିହାରୀର ଗେହ୍ଲା ଭଉଣୀ ଭଦ୍ରା। ଏଣୁ ତୋ ନାଁଟା ମୁଁ ଭଲ ଭାବରେ ଜାଣିଛି।
ଛାଡ଼, ଛାଡ଼ କହୁଛି, ଭଲରେ କହୁଛି, ମତେ ମୋ ରାସ୍ତାରେ ଯିବାକୁ ଦିଅ। ଯା ନହେଲେ ପରିସ୍ଥିତି କିଛି ବି ଭଲ ହବନି କହୁଛି। ଛାଡ଼ କହୁଛି, ଛାଡ଼।
ଆଲୋ ଆଲୋ, ନାରୀ କଣ ଜାଣିବା ପୂର୍ବରୁ ତୋ ଦେହରେ ରଙ୍ଗ ବେରଙ୍ଗର ପୋଷାକଟା ନଥିବ।
ଆରେ ନାରୀ କଣ ମୁଁ ତତେ ଭଲ ଭାବରେ ଶିଖେଇଦେବି।
ନାରୀ କଣ ଜାଣିବା ଆଗରୁ ତୋର ଏଇ ଥନଥନିଆ ଯୌବନଟାକୁ ମୁଁ ଖିନଭିନ କରି ଉପଭୋଗ କରିସାରିଥିଲି।
ମୋ ରାସ୍ତାରୁ ହଟିଯା କହୁଛି, ମୋ ରାସ୍ତାରୁ ହଟିଯା। ଆବେ ତୁ ଜାଣିନୁ ମୁଁ କିଏ?
ଦିନ ଦ୍ୱିପହରେ ଗୋଟେ ବିଚ୍ ରାସ୍ତାରେ ଗୋଟେ ଝିଅର ଇଜ୍ଜତ ନଷ୍ଟ କରିବୁ, ଭାବି ପାରିବୁନୁ, କେହି ଜାଣିପାରି? You bloody!
ଏଥର ଜାଣିବୁ ମୁଁ କିଏ। ମୁଁ ହଉଛି ବିଘ୍ନରାଜ ପଟେଲ, ବହୁରାଷ୍ଟ୍ରୀୟ କମ୍ପାନୀର ମାଲିକ। ଆରେ ପଟେଲ କହିଦେବେ ହିନ୍ଦୁସ୍ତାନ ହମାରା।
ଏ ପଟେଲ ବାବୁ, ଆରେ ପୁଲିସ ଇନ୍ସପେକ୍ଟରଟାକୁ ମାରି କାନୁନ କଣ ହାତ ମୁଠାକୁ ନେବାକୁ ଚାହୁଁଛୁ? ଆରେ ତୋର କମ୍ପାନୀ ଦରକାର ନା ଝିଅ ଦରକାର?
All right. याद रखूंगा, मैं तुझे याद रखूंगा। I will see you again. सारे जहां से अच्छा। ପଟେଲ କହିଲା ବେ हिंदुस्तान हमारा।
हिंदू पढ़े पुराण, बाइबल पढ़े ख्रिस्तियन, जो पढ़ता है कुरान वो है सच्चा मुसलमान। रसूल मियां।
ଭଦ୍ରା, ତମର କିଛି ହେଇନି ତ?
କଣ ଆଉ ହେଇଥାନ୍ତା? ତମେ ତ ଠିକ ସମୟରେ ଆସିଲନି ନା, ଫୋନ କରି ଏଇଠି ୱେଟ୍ କରିବା ପାଇଁ କହିଲ, କିନ୍ତୁ ଠିକ ସମୟରେ ପହଞ୍ଚି ପାରିଲନି। ଯାଅ, ମୁଁ ତମ ସହିତ ଜମାରୁ କଥା ହେବାକୁ ଚାହୁଁନି।
ଚତୁର୍ଭୁଜ ଜଗନ୍ନାଥ ଶଙ୍ଖ ଶୋଭିତ କୌସ୍ତୁଭ ପଦ୍ମନାଭ ଜଗଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋଚନ। ଜଗନ୍ନାଥ ଲୋକନାଥ ନୀଳାଦ୍ରୀଶ ପରହରି ଦୀନବନ୍ଧୁ କୃପା ସିନ୍ଧୁ କୃପାଳୁ ଜନରକ୍ଷକ। ଚତୁର୍ଭୁଜ ଜଗନ୍ନାଥ ଶଙ୍ଖ ଶୋଭିତ କୌସ୍ତୁଭ ପଦ୍ମନାଭ ଜଗଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋଚନ। ଜଗନ୍ନାଥ ଲୋକନାଥ ନୀଳାଦ୍ରୀଶ ପରହରି ଦୀନବନ୍ଧୁ କୃପା ସିନ୍ଧୁ କୃପାଳୁ ଜନରକ୍ଷକ।
ଲଳିତା,
ଆଜି ହଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର, ମାଣ ଓଷା। ଏତେ ଭୋରୁ ଉଠିଲେଣି, ହେଲେ ଏପର୍ଯ୍ୟନ୍ତ କଣ ମତେ ଫୁର୍ସତ ଅଛି?
ଆରେ ହେ ଲଳିତା, ଆମେ ତ ବ୍ରାହ୍ମଣ ଘର, ପୁଣି ଜଗନ୍ନାଥଙ୍କ ସେବକ। ରାତି ପାହିଲେ ଆମର ପ୍ରଭୁଙ୍କର ସେବା। ଆରେ ତାଙ୍କ ସେବା ଛାଡ଼ିଲେ ଆମର ଆଉ କଣ କାମ ଅଛି କହିଲ?
ଆରେ ବାବା, ସେଇ ସେବା କଥା ତ ହିଁ କହୁଛି। 12 ମାସରେ 13 ଓଷା। ତମେ ତ ଜାଣିଛ ମୁଁ ଏକୁଟିଆ ଲୋକ, କେତେ କଣ କୁଆଡୁ କରିବି ଯେ।
ହେଲା, ମୁଁ ତମ କଥା ବୁଝୁଛି ଲଳିତା, ହେଲେ ଉପାୟ କାହିଁ?
ହେଇଟି ତମେ ଶୁଣିଲଣି କି? ଆଉ କିଛି ଦିନ ପରେ କଣ ପରା ଗୋଟେ ହବ।
କଣ ହବ? ନାଇଁ ନାଇଁ, ମୁଁ ପଚାରୁଛି କଣ ହବ?
ଓହୋ, ତମେ କଣ ଜାଣିନ କି? ଏ କୋଉ ଦେଶର ପଣ୍ଡିତ ପରା କହିଛନ୍ତି ଏ ପୃଥିବୀଟା କୁଆଡେ କୁଆଡେ ଧ୍ୱଂସ ହେଇଯିବ।
ତମକୁ କିଏ କହିଲା? ନାଇଁ ନାଇଁ, ମୁଁ ପଚାରୁଛି ତମକୁ କିଏ କହିଲା?
ଏ ମା, ବୁଝିଲ, ଏ ଓଡିଶା ସାରା ଦେଶ ସାରା ସବୁ ଜାଣି ସାରିଲେଣି, ଅଥଚ ତମକୁ ଜଣା ନାହିଁ।
ଆରେ ପ୍ରଳୟ ହବ ସତ, ହେଲେ ବର୍ତ୍ତମାନର ପଣ୍ଡିତ ମାନେ କଣ କହିବେ? ଆଗରୁ ପୁରା ଆମର ଅଚ୍ୟୁତାନନ୍ଦ ମାଳିକା ଲେଖିଛନ୍ତି, ଉଦରେ ସାଜିବ ଦକ୍ଷିଣେ ଗର୍ଜିବ, ଆରେ ପୂର୍ବେ ନ ରହିବେ କେହି, ଛାଡ଼ ବାଡ଼ କରି ଯେତିକ ରହିବେ କୂଳକୁ ବିହନ ସେହି।
ହଁ ବାପା, ବୋଉକୁ ସେ କଥା ଭାବି ଭାବି ରାତି ସାରା ଜମାରୁ ବି ନିଦ ହଉନି।
ବୋଉ ଯାହା ବୁଝୁଛି ଠିକ ବୁଝୁଛି ଭଦ୍ରା। ଏ ସୃଷ୍ଟି ଆଉ ବେଶୀ ଦିନ ରହିବ ନାହିଁ ବୋଉ। କ୍ଲାଇମାକ୍ସର ସମୟ ଆସି ପହଞ୍ଚିଗଲାଣି। ଆମେ ଖୁବ ଶୀଘ୍ର କ୍ଲାଇମାକ୍ସକୁ ଯିବା।
ବାବା, ସେଇ କଥା ଟିକେ ଇଏ ବାପ ଝିଅକୁ ଭଲ ଭାବେ ବୁଝେଇଦେଲୁ। ମୁଁ ଯାହା କହିଲେ ଇଏ ବାପ ଝିଅ ଦି ଜଣ ଯାକ ସବୁ କଥାକୁ ଥଟ୍ଟାରେ ଉଡେଇ ଦଉଛନ୍ତି।
ଆରେ ବାବା, ମୁଁ ତମ କଥାକୁ ସମର୍ଥନ କରୁଛି, ପ୍ରଳୟ ହବ ଏ କଥା ସତ, ହେଲେ ମାଳିକା ଅନୁଯାୟୀ ଯାହା ହବାର ଅଛି ତାହା ହବ, କିନ୍ତୁ ୟାରି ଭିତରେ ଯେ ସବୁ କିଛି ସରିଯିବ ମୁଁ ଆଦୌ ବିଶ୍ୱାସ କରିପାରୁନି ଲଳିତା, ମୁଁ ଆଦୌ ବିଶ୍ୱାସ କରିପାରୁନି।
ବାପା, ବୁଝିଲେ ବୋଉ, ସବୁ ଜାଗାରେ ଅଶାନ୍ତି ଲାଗି ରହୁଛି ବୋଲି ଆମର ଏ ଘର ଧାରା ସୃଷ୍ଟି ହଉଛି। ସବୁ ଘର ଯଦି ମନ୍ଦିର ହେଇଯିବ, ସମସ୍ତଙ୍କ ମନରେ ଯଦି ସ୍ନେହ ପ୍ରେମ ମମତା ସୃଷ୍ଟି ହବ, ତାହେଲେ ତ ଦେଖିବ ବୋଉ, ଏ ସୃଷ୍ଟିର ଆୟୁଷ ଆହୁରି ହଜାର ହଜାର ବର୍ଷ ବଢିଯିବ।
ମା ମା ଭାଇ ମା ଭାଇ, ତୁ କଣ ପୃଥିବୀ ବିଷୟରେ କିଛି ବି ଜାଣିନୁ?
ନାଇଁ ନାଇଁ, ତୁ କଣ ଜାଣିଛୁ? ନାଇଁ, ତୁ କଣ ଜାଣିଛୁ କହିଲୁ?
ଆରେ ଭାଇ, ତୁ କଣ କିଛି ଜାଣିନୁ? ଆମ ଘର ବିଷୟରେ ତୁ ଜାଣିଛୁ ନା ନାଇଁ କହିଲୁ? ଆରେ ବାବା, ଏଇ ଘରେ ପରା ବିସ୍ଫୋରଣ ହଉଛି।
ଓହୋ, ଓ ଭାଇ କଥା କହୁଛୁ ପରା। ଭାଇ ତ ନିର୍ବାଣ ପାଇଁ ଅର୍ଥ ପଛରେ ଗୋଡାଇଛି, ତାକୁ ବାଦ ଦେଇ ଯାହା କରିବାର କର।
ହୁଁ। ଆରେ ବାବା, ତାର ପା କଣ ଆଜି ଛୁଟି ଥିଲା?
ଛୁଟି ଛୁଟି ଛୁଟି। ମୁଁ ତମମାନଙ୍କର ମୋ ଛୁଟି ଉପରେ କାହିଁକି ଏତେ ନଜର, ମୁଁ କିଛି ଜାଣିପାରୁନି।
ଆରେ ନାଇଁ ରେ, ସେସବୁ କିଛି ନୁହେଁ। କଥା କଣ କି, ଛୁଟି ଦିନ ଟିକେ ପାଇଗଲେ ନା ଆମ ସମସ୍ତ ସାଙ୍ଗରେ ବସି ଟିକେ ଗପସପ କରିବୁ। ବର୍ଷକ 12 ମାସ ତ ତୁ ବାହାରେ ରହୁଛୁ, ସବୁବେଳେ ପାଇଁ ବ୍ୟସ୍ତରେ ବି ରହୁଛୁ, କେତେବେଳେ ଆମ ସାଙ୍ଗରେ ବସିକି ଟିକେ ଖୁସି ଗପ କରୁଛୁ କହିଲୁ?
ମୁଁ ସବୁ ବୁଝିଥିଲି ବୋଉ, ହେଲେ ଅର୍ଥ ସର୍ବସ୍ୱ ଦୁନିଆ ଭିତରେ ମତେ ବି ଦୌଡ଼ିବାକୁ ହବ ନା, ଦୌଡ଼ି ନପାରି ହାରିଯିବାଟା ସାର ହେଇଯିବ।
ବୋଉ, ତୁ ତାକୁ କିଛି ବି କହନା, କାହିଁକି ନା ଭାଇ ଏଇ ଦୁନିଆରେ ସବୁଠୁ ଏକ ନମ୍ବର ଧନୀ ହେବାକୁ ଚାହୁଁଛି, ତେଣୁକରି ତାକୁ ତା ରାସ୍ତାରେ ଛାଡ଼ିଦେ।
ତୁ ସେ କଥାରୁ କଣ ବୁଝିବୁ କହିଲୁ? ନାଇଁ ନାଇଁ, ସେ କଥାରୁ ତୁ କଣ ବୁଝିବୁ କହିଲୁ? ଆମେ ଯାହା ସଞ୍ଚି ସଞ୍ଚି ରଖିଥିବୁ, ତୁ ତ ଅଛୁ, ଗଲା ବେଳକୁ ସବୁ ବାନ୍ଧୁ ବନ୍ଧୁ କରି ତୋ ଶାଶୁ ଘରକୁ ନେଇଯିବୁ।
You are 100% right, brother. ସେ ତ ସେଥିପାଇଁ କହୁଛି ଭାଇ, ତମେ ଯାହା ସଞ୍ଚି ସଞ୍ଚି ରଖିଥିବ, ଗଲାବେଳେ ଆମ ଗେଲା ଭଉଣୀ ସବୁ ନେଇଯିବ। ତମେ ଗୋଳଉଛ କାହିଁକି, ଆଉ ପାଇବ କଣ?
ଦେଖିଲୁ ତ ବୋଉ, ଏବେ ସବୁ ଯାକ କଥା ଆସି ମୋରି ମୁଣ୍ଡ ଉପରେ ଲଦି ହେଇଗଲା।
ହଁ, ତତେ ବଧ ହେଇଯାଉଥିବ ନା।
ଯା, ମୁଁ ତୋ ସହିତ ଜମାରୁ ବି କଥା ହେବିନି।
ତୁ ମୋର ହୀରା ମୋତି ମାଣିକ, ଅନ୍ଧାର ଘରେ ତୁ ଆମ ପ୍ରଦୀପ। ତୁ ମୋର ହୀରା ମୋତି ମାଣିକ, ଅନ୍ଧାର ଘରେ ତୁ ଆମ ସରଗଠୁ ସୁନ୍ଦର ଯେ ଲାଗେ ଛୋଟିଆ ଘର, ସେଇ ଘରେ ଝଲସୁଛି ହସ ଖୁସିର ଜୁଆର।
ସରଗଠୁ ସୁନ୍ଦର ଯେ ଲାଗେ ଛୋଟିଆ ଘର, ସେଇ ଘରେ ଝଲସୁଛି ହସ ଖୁସିର ଜୁଆର।
ତମେ ଦୁଇ ଭାଇ ମୋ ଆଖିର ତାରା, ହେଲେ ମାତ୍ର ମୋ ଦୁଃଖ ପସରା, ନାଚିଯାଏ ମନ ମୋର ଆଜି ଖୁସିରେ। ପାରିବେନି କେହି ଅଲଗା କରି, ପାରିବେନି କେହି ଅଲଗା କରି।
ଜୀବନର ମାନେ ସୁଖ ଦୁଃଖ, ଝଡ଼ ଆସିଲେ ବି ନ ଯିବୁ ଡରି। ଆସୁ ଯେତେ ଝଡ଼ ଜୀବନ ଯୁଦ୍ଧରେ, ପାରିବେନି କେହି ଅଲଗା କରି, ପାରିବେନି କେହି ଅଲଗା କରି, ପାରିବେନି କେହି ଅଲଗା କରି।
ଜନମେ ଜନମେ ଆମ ଏ ବନ୍ଧନ ଛିଡ଼ିବନି କେବେ, ଆମ ଏ ବନ୍ଧନ ବଞ୍ଚିଥିବା ଯେତେ ଦିନ ଏ ସଂସାରେ। ପାରିବେ